ତ ହେ ଗାଇଜ୍, ଜୁହାର, ନମସ୍ତେ। I Hope କି ଆପଣମାନେ ନିଜ ନିଜ ଲାଇଫରେ ଖୁସ୍ ଥିବେ ସମସ୍ତେ। ତ ଗାଇଜ୍, ଏଛିନି ଯେନ୍ ଆପଣମାନେ ପ୍ରିଭ୍ୟୁରେ ଇନଷ୍ଟାଗ୍ରାମର ଯେନ୍ ଟ୍ରେଣ୍ଡିଂ ଭାଇରାଲ ଭିଡ଼ିଓଟା ଦେଖିଲେ, ହେ ଭିଡ଼ିଓଟା ଅଛି ଇନଷ୍ଟାଗ୍ରାମରେ ବହୁତ ଟ୍ରେଣ୍ଡରେ ଅଛି। ଯଦି ଆପଣମାନେ ଆପଣମାନଙ୍କର ଫଟୋରେ ଗୋଟେ ଭିଡ଼ିଓ ବନାବାର ଲାଗି ଚାହୁଁଛନ୍ ଦୋସ୍ତମାନେ, ଆଉ ଆପଣମାନେ ଭିଡ଼ିଓ ବନେଇ ନାଇଁ ପାରବାର୍, ତ ଏଇ ଭିଡ଼ିଓଟା ଖାସ୍ ଆପଣମାନଙ୍କର ଲାଗି। ସେଟା ଫେର୍ ଗୁଟେ କ୍ଲିକ୍ରେ ବନାବେ ଦୋସ୍ତମାନେ। ଆଉ ଆଜିର ମେଥଡ଼ ତ ମୁଇଁ ଆପଣମାନଙ୍କୁ ବତାଇଛି କି ଆପଣମାନେ ଏଇ ଭଳିଆ ରିଲ୍ସ ଭିଡ଼ିଓ କେନ୍ତା କରି କ୍ରିଏଟ୍ କରିପାରବେ ଯେ। So without wasting your time, ଚାଲୁ ତ ଆମେ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଷ୍ଟାର୍ଟ କରବାର ପୂର୍ବରୁ ଦୋସ୍ତମାନେ, ଯେନ୍ମାନେ ମୋର୍ ଚ୍ୟାନେଲରେ ନୂଆ କରି ଆସିଛନ୍, ସେମାନଙ୍କୁ କହିବାର ଲାଗି ଚାହିଁବି କି ତଲେ ଥିବା ସବସ୍କ୍ରାଇବ୍ ବଟନ୍କେ ସବସ୍କ୍ରାଇବ୍ କରିକି ଦୋସ୍ତମାନେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଅଲ୍ ପ୍ରେସ୍ କରିଦେବେ, ଯେନ୍ତା କି ଦୋସ୍ତମାନେ, ଏନ୍ତା ତୁମର ଭାଇ ନୂଆ ନୂଆ ଟ୍ରେଣ୍ଡିଂ ଇନଷ୍ଟାଗ୍ରାମର ଟ୍ୟୁଟୋରିଆଲ ମାନେ ନେଇକରି ଆସିଲେ ଦୋସ୍ତମାନେ, ଆପଣମାନଙ୍କର ପାଖକେ ଏଇଭଳିଆ ଭିଡ଼ିଓ ପହଲା ଯିବା। ଆଉ ଏଇଭଳିଆ ଭିଡ଼ିଓ ବନେଇକରି ଦୋସ୍ତମାନେ, ଆପଣମାନେ ବି ଆପଣମାନଙ୍କର ଭିଡ଼ିଓକେ ଟ୍ରେଣ୍ଡିଂ ସେକ୍ସନରେ ପଠେଇ ପାରବେ ଆଉ ନିଜର ଭିଡ଼ିଓକେ ଭାଇରାଲ କରିପାରବେ। ଆଉ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା, ଲାଇକ୍ କରି କରି ସେୟାର ବଟନ୍ ନିକେ ଯାଇକରି ଦୋସ୍ତମାନେ, ଇ ଭିଡ଼ିଓଟା ଆପଣମାନଙ୍କର ଦୋସ୍ତମାନଙ୍କର ନିକେ ବି ସେୟାର କରବେ ଯେ ଇ ଭଳିଆ ଭିଡ଼ିଓ ଆପଣମାନଙ୍କର ଦୋସ୍ତମାନେ ବି ବନେଇ କରି ତାଙ୍କର ବି ଇନଷ୍ଟାଗ୍ରାମ ଆକାଉଣ୍ଟକେ ଆଉ ଟିକେ ଗ୍ରୋ କରିପାରବେ। ତ ଦୋସ୍ତମାନେ, ଆଉ ବେଶୀ କେଚକେଚ ନାଇଁ କରି କରି ଚାଲନ୍ତୁ, ମୁଇଁ ନେମି ମୋର୍ ଏଛିନି ମୋବାଇଲର ସ୍କ୍ରିନ୍ ନିକେ, ଆପଣମାନଙ୍କୁ ଦେନ୍ ସେନ୍ ଦେଖାମି କି ଇ ଭଳିଆ ଭିଡ଼ିଓ ଆମେ ଏଡିଟିଂ କେନ୍ତା କର୍ମା ଯେ। ସୋ ହେ ଗାଇଜ୍, ଯେନ୍ତା କି ଦେଖୁଛନ୍, ମୁଇଁ ଏଛିନି ମୋର୍ ମୋବାଇଲର ସ୍କ୍ରିନ୍କେ ପଲେଇ ଆସିଲିନ। ତ ଦୋସ୍ତମାନେ, ଆଜିର ଭିଡ଼ିଓକେ ବନାବାର ଲାଗି ଆମକୁ ଯୁଡ଼େ ଆପ୍ର ହେଲ୍ପ ନେବା ଲାଗି ପଡ଼ବା। ଗୁଟେ ହେଲା ଦୋସ୍ତମାନେ କ୍ୟାପକଟ୍ ଆପ୍, ଆଉ ଗୁଟେ ହେଲା ସ୍ପିଡ୍ VPN। ତ ଦୋସ୍ତମାନେ, ଆପଣମାନେ ଇଣ୍ଡିଆରୁ ବିଲଙ୍ଗ କରୁଛନ୍ ବୋଲେ ଜାନିଥିବେ କି କ୍ୟାପକଟ୍ ଆପ୍ଟା ଅଲରେଡ଼ି ଆମର ବ୍ୟାନ୍ ହେଇସାରିଛେ। ତ ଏଇଟା ଚଲାବା ଲାଗି ଆମକୁ ଗୁଟେ VPN ଦରକାର। ତ ମୁଇଁ ଇ ଜାଗାରେ ସ୍ପିଡ୍ VPNକେ ୟୁଜ୍ କରୁଛେ ଦୋସ୍ତମାନେ। ଆପଣମାନେ ପ୍ଲେ ଷ୍ଟୋରରେ ବହୁତ ସାରା VPN ଅଛେ, ସେନ୍କେ ଯାଇକରି ସିମ୍ପଲି ଡାଉନଲୋଡ୍ କରିକରି ଆନି ଆସବେ, କିମ୍ବା ଦୋସ୍ତମାନେ, ଇ ଦୁହି ଆପ୍ର ଲିଙ୍କ୍ ମୁଇଁ ମୋ ଡିସ୍କ୍ରିପ୍ସନ୍ରେ ଦେଇଦେଇଥିମି, ସେନ୍କେ ଯାଇକରି ଡାଉନଲୋଡ୍ କରିକରି ଫାର୍ଷ୍ଟ ସ୍ପିଡ୍ VPNକେ ଆମର ଓପନ୍ କର୍ମା। ଓପନ୍ କରି ସାରିଲା ପରେ ଦୋସ୍ତମାନେ, ମୋର୍ VPNଟା ଏନ ଅଲରେଡ଼ି କନେକ୍ଟ ହେଇଛେ, ଦେଖୁଥିବ ଦୋସ୍ତମାନେ। ତ ଆପଣମାନେ ବି ଆପଣମାନଙ୍କର VPNକେ କନେକ୍ଟ କରିଦେବେ। କନେକ୍ଟ କରି ସାରିଲା ପରେ ହୋମ୍ ସ୍କ୍ରିନ୍କେ ପଳେଇ ଆସ୍ମା। ହୋମ୍ ସ୍କ୍ରିନ୍କେ ଆସିକରି ଦୋସ୍ତମାନେ, ଆପଣମାନେ ଏନୁ ଯେନ୍ସି ହେଲା ଗୋଟେ ବ୍ରାଉଜରଟେ ଓପନ୍ କରିବେ, ଯେନ୍ତା କି ଗୁଗଲ ବ୍ରାଉଜର ହଉ କି କ୍ରୋମ୍ ବ୍ରାଉଜର। ତ ଦୋସ୍ତମାନେ, ମୁଇଁ ସିମ୍ପଲି କ୍ରୋମ୍ ବ୍ରାଉଜରକେ ଓପନ୍ କରିଛେ। କ୍ରୋମ୍ ବ୍ରାଉଜରକେ ଓପନ୍ କରି ସାରିଲା ପରେ ଦୋସ୍ତମାନେ, ତାର କିଛି ଏନ୍ତା ନର୍ମାଲ ଇଣ୍ଟରଫେସ୍ ଆମକୁ ଦେଖବାର୍ ଲାଗି ମିଲବା। ତ ଇ ସର୍ଚ୍ଚ ବାର୍ ନିକେ ଯାଇକରି ଦୋସ୍ତମାନେ, ମୁଇଁ ମୋର୍ ଡିସ୍କ୍ରିପ୍ସନ୍ରେ ଗୋଟେ ଲିଙ୍କଟେ ଦେଇଥିମି, ସେନୁ କପି କରି ଦୋସ୍ତମାନେ, ମୋର୍ ଭଳିଆ କପି ପେଷ୍ଟ କରିଦେବେ। କପି ପେଷ୍ଟ କରିକି ସର୍ଚ୍ଚ କରିଦେମା। ଯେନ୍ତା ସର୍ଚ୍ଚ କରିଦେମା କି ଦୋସ୍ତମାନେ, ଇ ଭଳିଆ ଗୋଟେ ଅଲଗା ପେଜଟା ଆମର ଖୁଲିକରି ପଲେଇ ଆସବା, ଦେଖୁଥିବେ। ତ ଏଇ ଭଳିଆ ପଲେଇ ଆଇଲେ ସେ କ୍ୟାପକଟ୍ ଆପ୍ର ଟେମ୍ପଲେଟ୍ଟା ଏନୁ ବାହାରି ପଡ଼ବା, ଦେଖୁଥିବ ଦୋସ୍ତମାନେ। ତାରପରେ ଟିକେ ଆମେ ତଲକେ ଯିମା। ତଲକେ ଗଲା ବେଲେ ଇନ ଲେଖା ହେଇଛେ, ଦେଖୁଥିବ, ୟୁଜ୍ ଟେମ୍ପଲେଟ୍ ଅନ୍ କ୍ୟାପକଟ୍। ତ ଦୋସ୍ତମାନେ, ଇନୁ ଆପଣମାନେ ଆପଣମାନଙ୍କର VPNକେ କ୍ୟାପକଟ୍ ଆପ୍ରେ କନେକ୍ଟ କରିଥିବେ, ମୁଇଁ ଯେନ୍ତା କହିଲି କି ଦୋସ୍ତମାନେ, ନାହେଲେ କ୍ୟାପକଟ୍ ଆପ୍ଟା ଆମର ସଠିକରେ ୱାର୍କିଂ ନାଇଁ କରେ। ତ ଇନୁ ଯେନ୍ତା ଟ୍ୟାପ୍ କରିଦେମା କି ଦୋସ୍ତମାନେ, ଇ ଟେମ୍ପଲେଟ୍ଟା ଆମର ସିଧା ରିଡାଇରେକ୍ଟ ହେଇକରି ଯଦି ଆପଣମାନଙ୍କର କ୍ୟାପକଟ୍ VPN already connect ହେଇଥିବା ବେଲେ ସିଧା କ୍ୟାପକଟ୍ ଆପ୍ ନିକେ ପଲେଇ ଯିବା। ତ ଇନୁ ଜଷ୍ଟ କ୍ଲିକ୍ କର୍ମା। ତ ଦୋସ୍ତମାନେ, ଯେନ୍ତା ମୁଇଁ କହିଲି ଆପଣମାନଙ୍କୁ, ଦେଖୁଛନ୍ କି ସେ କ୍ୟାପକଟ୍ ଆପ୍ର ଟେମ୍ପଲେଟ୍ଟା ସିଧା ରିଡାଇରେକ୍ଟ ହେଇକରି ଆମର କ୍ୟାପକଟ୍ ଆପ୍ ନିକେ ପଲେଇ ଆସିଛେ। ତ ଦୋସ୍ତମାନେ, ଇଟାକେ ୟୁଜ୍ କରବା ଲାଗି ତଲେ ୟୁଜ୍ ଟେମ୍ପଲେଟ୍ ଲେଖା ହେଇଛେ, ଦେଖୁଥିବ ଦୋସ୍ତମାନେ, ସେଟାକେ ଆମେ ଜଷ୍ଟ କ୍ଲିକ୍ କର୍ମା। ଯେନ୍ତା କ୍ଲିକ୍ କରିଦେମା କି ଦୋସ୍ତମାନେ, ଇ ଭଳିଆ ଅପସନ୍ ଆମକୁ ଦେଖବାର୍ ଲାଗି ମିଲବା। ତ ଇନୁ ଦୋସ୍ତମାନେ, ମୋରଟା ଭିଡ଼ିଓ ଅପସନ୍ରେ ଅଛେ, ଇ ସାଇଡ଼୍ ଫଟୋର ଅପସନ୍ ଅଛେ। ଫଟୋର ଅପସନ୍କେ ଯାଇକରି ଦୋସ୍ତମାନେ, ଆପଣମାନେ ଆପଣମାନଙ୍କର ଫଟୋ ବି ୟୁଜ୍ କରିପାରନ୍। ତ ଦୋସ୍ତମାନେ, ଇନୁ ମୁଇଁ ମୋର୍ ଫଟୋ ଗୁଡ଼ା ୟୁଜ୍ କର୍ମି। ତ ଇନୁ ଆମକୁ ଇ ଭିଡ଼ିଓକେ କ୍ରିଏଟ୍ କରବାର୍ ଲାଗି ଜଷ୍ଟ ପାଞ୍ଚଟା ଫଟୋ ଦରକାର ପଡ଼ବା। ତ ଇନୁ ମୋର୍ ଭଳିଆ ଆପଣମାନେ ପାଞ୍ଚଟା ଫଟୋକେ ଆଡ଼୍ କରିଦେବେ ଦୋସ୍ତମାନେ। ଫଟୋ ଗୁଡ଼ାକ ଆଡ଼୍ ହେଇସାରିଲା ପରେ ଦୋସ୍ତମାନେ, ଇ ଜାଗାରେ ଦେଖୁଥିବେ କି ପ୍ରିଭ୍ୟୁ ବୋଲିକରି ଅପସନ୍ଟେ ଅଛି। ତ ସେ ପ୍ରିଭ୍ୟୁ ଅପସନ୍କେ ଆମେ ଜଷ୍ଟ କ୍ଲିକ୍ କରିଦେମା। ଯେନ୍ତା ପ୍ରିଭ୍ୟୁ ଅପସନ୍କେ କ୍ଲିକ୍ କରିଦେମା କି ଦୋସ୍ତମାନେ, ଇନ୍ତା ସେ ଭିଡ଼ିଓଟା ବନେଇକରି ଆମର ବାହାରି ପଡ଼ବା, ଦେଖୁଛ। ତ ଭିଡ଼ିଓଟା ଅଲରେଡ଼ି ଆମର କେତେ ବଢ଼ିଆ ଦିଶୁଛେ, କେତେ ଭଲ୍ ଦିଶୁଛେ ଦେଖ। ତ ଇ ଭଳିଆ ଭିଡ଼ିଓ ଆପଣମାନେ ବି ଗୁଟେ ସେକେଣ୍ଡରେ ଗୁଟେ କ୍ଲିକ୍ରେ ବନେଇ ପାରବେ ଦୋସ୍ତମାନେ। ତ ଭିଡ଼ିଓଟା ବନେଇ ସାରିଲା ପରେ ଦୋସ୍ତମାନେ, ଇ ଜାଗାରେ ଆମର ଦେଖୁଥିବ କି କ୍ୟାପକଟ୍ ଆପ୍ର ୱାଟରମାର୍କଟେ ଅଛି, ଯେନ୍ଟା କି ଦୋସ୍ତମାନେ ଆମର ଭିଡ଼ିଓରେ ଥିଲେ ଆମକୁ ଭଲ୍ ନାଇଁ ଦିଶେ। ତ ଇଟାକେ ହଟାମା ଦୋସ୍ତମାନେ। ଇଟାକେ ହଟାବାର୍ ଲାଗି ଆମେ ଉପରେ ଏକ୍ସପୋର୍ଟ ଚିହ୍ନା ଅଛେ, ଦେଖୁଥିବ ଦୋସ୍ତମାନେ, ସେ ଏକ୍ସପୋର୍ଟର ଚିହ୍ନାକେ ଜଷ୍ଟ କ୍ଲିକ୍ କରିଦେମା। ଏକ୍ସପୋର୍ଟର ଚିହ୍ନାକେ କ୍ଲିକ୍ କରିଦେମା ଦୋସ୍ତମାନେ, ଇ ଭଳିଆ ଯୁଡ଼େ ଅପସନ୍ ପଲେଇ ଆଇବା, ଗୁଟେ ଏକ୍ସପୋର୍ଟ ୱିଥାଉଟ୍ ୱାଟରମାର୍କ ବୋଲିକରି ଆଉ ଗୁଟେ ଏକ୍ସପୋର୍ଟ ବୋଲିକରି। ତ ଦୋସ୍ତମାନେ, ସିମ୍ପଲି ଆମେ ୱିଥାଉଟ୍ ୱାଟରମାର୍କ ଅପସନ୍କେ କ୍ଲିକ୍ କର୍ମା। କ୍ଲିକ୍ କରବାର୍ ଆଗରୁ ସାଙ୍ଗମାନେ, ଇଟା ନା ଭାବ କି ଆପଣମାନେ ଭିଡ଼ିଓଟା ଏନୁ ଖତମ ହେଇଗଲା ବୋଲିକରି। ତ ଏଛିନି ଆମେ ସେ ଇନଷ୍ଟାଗ୍ରାମ ଥି ଯେନ୍ ଟ୍ରେଣ୍ଡିଂ ସଙ୍ଗଟା ଚାଲିଛେ ଦୋସ୍ତମାନେ, ସେ ସଙ୍ଗକେ ବି ଇନ ଆଡ଼୍ କର୍ମା। ସେ ସଙ୍ଗକେ ଆଡ଼୍ କରବାର୍ ଲାଗି ଫାର୍ଷ୍ଟ ଆମକୁ ଇ ଭିଡ଼ିଓକେ ଥରେ ଆମେ ସେଭ୍ କରବାର୍ ଲାଗି ପଡ଼ବା। ତ ଜଷ୍ଟ ଆମେ ଇ ଭିଡ଼ିଓକେ ଏକ୍ସପୋର୍ଟ ୱିଥାଉଟ୍ ୱାଟରମାର୍କ ଟ୍ୟାପ୍ କରି କରି ସେଭ୍ କରିଦେମା। ସୋ ଭିଡ଼ିଓଟା ସେଭ୍ ହେଇଗଲା ପରେ ଦେଖୁଥିବ କି ସାଙ୍ଗମାନେ, ଇ ଭଳିଆ ତାର କିଛି ଦେଖାବା। ତ ଇ ଭଳିଆ ଆଡ଼୍ ଫେଡ଼୍କେ କାଟିକରି ଦୋସ୍ତମାନେ, ଆମେ ଏରୋ ଚିହ୍ନାକେ ସବୁଆଡ଼େ କ୍ଲିକ୍ କରି କରି, କଟ୍କେ କ୍ଲିକ୍ କରି କରି ଆମେ ସିଧା ଆମ କ୍ୟାପକଟ୍ ଆପ୍ର ଫାର୍ଷ୍ଟକେ ପଲେଇ ଆସ୍ମା।
କ୍ୟାପକଟ୍ ଆପ୍ର ଫାର୍ଷ୍ଟ ପଲେଇ ଆସିଲେ ଦୋସ୍ତ ମାନେ, ଏନ୍ତା କିଛି ତାର ଫିର୍ ନର୍ମାଲ ଇଣ୍ଟରଫେସ୍ ଆମକୁ ଦେଖବା ଲାଗି ମିଲବା। ତ ଦୋସ୍ତ ମାନେ, ଇନୁ ଆମକୁ ନ୍ୟୁ ପ୍ରୋଜେକ୍ଟ ବୋଲି ଅପସନ୍ଟେ ଯେନ୍ ଉପରେ ପ୍ଲସ୍ ଚିହ୍ନଟେ ଅଛି, ସେନକେ ଜଷ୍ଟ ଆମେ କ୍ଲିକ୍ କରିଦେମା। ସେନକେ କ୍ଲିକ୍ କରିଦେମା ସାର୍ ଦୋସ୍ତ ମାନେ, ଇ ଭଳିଆ ଫଟୋର ଅପସନ୍ ପଲେଇ ଆସବା। ଫଟୋ ଅପସନ୍ରେ ଥିଲେ ସିମ୍ପଲି ଭିଡ଼ିଓ ଅପସନ୍ ନିକେ ଆନି ଆସବ। ଭିଡ଼ିଓ ଅପସନ୍ ନିକେ ଆନି ସାରିଲା ପରେ ଇ ଫାର୍ଷ୍ଟରେ ଦେଖୁଥିବ, ଇ ଜାଗାରେ ଆପଣମାନଙ୍କର ଯେନ୍ ଭିଡ଼ିଓଟା ଅଛି ଆମେ ସେଭ୍ କରିଥିଲା, ସେ ଭିଡ଼ିଓଟା ଶୋ ହେବା। ତ ଜଷ୍ଟ ସିମ୍ପଲି ସେ ଭିଡ଼ିଓ ନିକେ ଆମେ କ୍ଲିକ୍ କରି କରି ଇ ତଲେ ଆଡ଼୍ର ଅପସନ୍ ଆଇବା ଦୋସ୍ତ ମାନେ, ଆଡ଼୍ର ଅପସନ୍କେ ଟ୍ୟାପ୍ କରି କରି ଆମେ ସେ ଭିଡ଼ିଓକେ ଆମର କ୍ୟାପକଟ୍ ଆପ୍ର ଟାଇମଲାଇନ୍ ନିକେ କ୍ଲିକ୍ କରିଦେମା। ତାରପରେ ଦୋସ୍ତ ମାନେ, ଆମେ ଏଇ ଭଳିଆ ଆଗ ସାଇଡ଼୍କେ ଯିମା। ଆଗକେ ପଲେଇ ଆସିଲା ପରେ ଇନକେ ଲାଷ୍ଟ ସାଇଡ଼୍ରେ ଦେଖୁଥିବ କି ଇ ଜାଗାରେ କ୍ୟାପକଟ୍ ଆପ୍ର ଗୋଟେ ବ୍ଲାକ୍ ୱାଟରମାର୍କଟେ ଅଛେ। ତ ଦୋସ୍ତ ମାନେ, ସିମ୍ପଲି ସେନକେ ଟ୍ୟାପ୍ କରି କରି ଆମେ ତଲେ ଡିଲିଟ୍ ଅପସନ୍ ଅଛେ, ଡିଲିଟ୍ ଅପସନ୍କେ ଟ୍ୟାପ୍ କରି କରି ଡିଲିଟ୍ କରିଦେମା। ତାରପରେ ଆମେ ଫାର୍ଷ୍ଟ ସାଇଡ଼୍କେ ପଲେଇ ଆସମା। ଫାର୍ଷ୍ଟ ସାଇଡ଼୍କେ ଆସି ସାରିଲା ପରେ ଦୋସ୍ତ ମାନେ, ଇନ ମ୍ୟୁଟ୍ ଅପସନ୍ଟେ ଅଛେ ଦେଖୁଥିବ ଦୋସ୍ତ ମାନେ, ସେ ମ୍ୟୁଟ୍ ଅପସନ୍କେ ଜଷ୍ଟ ଆମେ କ୍ଲିକ୍ କରିଦେମା। ଯେନ୍ତା କ୍ଲିକ୍ କରିଦେମା କି ଦୋସ୍ତ ମାନେ, ଏ ଭିଡ଼ିଓରେ ଆମର ଯେତ୍କି ବାହାର ଅଡ଼ିଓ ମାନେ ଅଛେ ସେଟା ମ୍ୟୁଟ୍ ହେଇଯିବା। ଏଥିରେ ଆମେ ଟାଇମ୍ ହେଉଛି କି ଆମର ଭିଡ଼ିଓରେ ଆମେ ଅଡ଼ିଓ ଲଗାମା। ତ ଯେନ୍ ଅଡ଼ିଓଟା ସାଙ୍ଗମାନେ ଏଥିରେ ଇନଷ୍ଟାଗ୍ରାମରେ ଟ୍ରେଣ୍ଡିଂରେ ଅଛେ, ସେ ଅଡ଼ିଓର ଲିଙ୍କଟା ମୁଇଁ ମୋ ଡିସ୍କ୍ରିପ୍ସନ୍ରେ ଦେଇ ଦେଇଥିମି। ମୋ ଡିସ୍କ୍ରିପ୍ସନ୍ରେ ଯାଇକରି ସାଙ୍ଗମାନେ, ଇ ଭଳିଆ ଅଡ଼ିଓ ନିକେ ଯାଇକରି ଅଡ଼ିଓ ନୁ ଏକ୍ସଟ୍ରାକ୍ଟ ବୋଲିକରି ଅପସନ୍ଟେ ଥିବ, ସେ ଏକ୍ସଟ୍ରାକ୍ଟ ନିକେ ଯାଇକରି ସାଙ୍ଗମାନେ, ଗୋଟେ ଭିଡ଼ିଓଟେ ମୁଇଁ ମୋ ଡିସ୍କ୍ରିପ୍ସନ୍ରେ ଦେଇ ଦେଇଥିମି। ସେ ଭିଡ଼ିଓଟା ଡାଉନଲୋଡ଼ କରିକରି ଦୋସ୍ତ ମାନେ, ମୋର୍ ଭଳିଆ ଇ ଜାଗାରେ ଟିକ୍ କରିକରି କ୍ଲିକ୍ କରି କରି ଇମ୍ପୋର୍ଟ ଅନଲି ଲେଖା ହେଇଛେ ସାଉଣ୍ଡ ଯେନ୍ ଦୋସ୍ତ ମାନେ, ସେ ଜାଗା ନିକେ ଆମେ ଜଷ୍ଟ କ୍ଲିକ୍ କରିଦେମା। ଯେନ୍ତା କ୍ଲିକ୍ କରିଦେମା କି ଦୋସ୍ତ ମାନେ, ସେ ସାଉଣ୍ଡଟା ଅଲରେଡ଼ି ବାହାରି କରି ଆମର ଇ ଜାଗା ନିକେ ପଲେଇ ଆସବା। ଦେଖୁଛ, ସେ ସାଉଣ୍ଡଟା ବାହାରି କରି ପଲେଇ ଆସିଲେ ସାଙ୍ଗମାନେ, ଫାଇନାଲି ଏଛିନି ଆମର ଭିଡ଼ିଓ ରେଡ଼ି ହେଇଗଲାନ। ତ ଦୋସ୍ତ ମାନେ, ଏଛିନି ଆମର ଭିଡ଼ିଓକେ ଚାଲୁ ଦେଖମା କେନ୍ତା ବନିଛେ ଯେ। ସୋ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିବ ଦୋସ୍ତ ମାନେ, like, comment, share and subscribe ଜରୁର କରବେ। ଲାଷ୍ଟରେ ଭିଡ଼ିଓକେ ସେଭ୍ କରବା ଲାଗି ଦୋସ୍ତ ମାନେ, ଆମକୁ ଉପରେ ତୀର ଚିହ୍ନା ଯେନ୍ ଅଛେ, ଜଷ୍ଟ ସେ ତୀର ଚିହ୍ନା ନେଇ କ୍ଲିକ୍ କରି ଦଉନ୍ ସେ ଦୋସ୍ତ ମାନେ, ଆମର ଭିଡ଼ିଓଟା ସେଭ୍ ହେଇଯିବା।
Forget what they doing, keep on.